ମୋଦି ସରକାରଙ୍କ ଅଣ୍ଡରରେ ଥିବା ସମସ୍ତ ମନ୍ତ୍ରୀମାନଙ୍କ ଅବସ୍ଥାକୁ ଦେଖନ୍ତୁ। ସେ ଫାଇନାନ୍ସ ମିନିଷ୍ଟର ହୁଅନ୍ତୁ କି ସେ ଫରେନ୍ ମିନିଷ୍ଟର ହୁଅନ୍ତୁ, ସେ ଏଜୁକେସନ ମିନିଷ୍ଟର ହୁଅନ୍ତୁ କି ସେ ଏନଭାୟରନମେଣ୍ଟ ମିନିଷ୍ଟର ହୁଅନ୍ତୁ, ଗୋଟିଏ ହେଲେ ବି କାମ ଠିକ ସେ ଦେଖିବାକୁ ମିଳିବନି। ଜନତାଙ୍କୁ କିଛି ମିଳୁ କି ନ ମିଳୁ, କିନ୍ତୁ ଏମାନଙ୍କ ପୁଅ ଝିଅଙ୍କୁ କଣ ମିଳୁଛି ଦେଖନ୍ତୁ। ହୋମ ମିନିଷ୍ଟର ଅମିତ ଶାହାଙ୍କ ପୁଅ ଜୟ ଶାହ ନା ଠିକ ସେ ହିନ୍ଦୀ କହିପାରୁଛନ୍ତି, ନା ଠିକ ସେ ଇଂଲିଶ କହିପାରୁଛନ୍ତି, କିନ୍ତୁ ଇଣ୍ଡିଆ କ୍ରିକେଟ ଟିମ୍ର ପୁରା କଣ୍ଟ୍ରୋଲ ୟାଙ୍କ ହାତରେ ଦିଆଯାଇଛି। ଅକ୍ଟୋବର 2019 ବିସିସିଆଇର ସେକ୍ରେଟାରୀରୁ ଆରମ୍ଭ କରି ଆଜି ଇଏ ଇଣ୍ଟରନ୍ୟାସନାଲ କ୍ରିକେଟ କାଉନସିଲର ଚେୟାରମ୍ୟାନ ହେଇଛନ୍ତି। ଜୟ ଶାହଙ୍କର ନିଜର ବିଜନେସ୍ ବି ବହୁତ ଗ୍ରୋଥ କରିଛି। ୟାଙ୍କର କମ୍ପାନୀ କୁସୁମ ଫିନ୍ ସର୍ଭ ଏଲ୍ଏଲ୍ପି 2014ରୁ 2019 ଭିତରେ 14,925% ଗ୍ରୋଥ କରିଛି। ଆପଣଙ୍କର କଣ ଏଥିରେ ରାୟ, ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାନ୍ତୁ।